କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ମରିଗଲା ପରି।
ପିତାଶ୍ରୀ ଓ ନନ୍ଦଲାଲାର ଭାଗବତ କହିଲା। କଣ କହିଲା? କହିଲା ମୂର୍ଖ ବସିବେ ଚୌକିରେ ଗୋବିନ୍ଦ
ଯିବ, ପାପ ଧୋଇ ଯିବ, ପୁଣ୍ୟ ମରିଗଲା ପରି ସରଗ ଯିବ।
ଲଙ୍ଗଳ ଛୁଇଁବୁ।
ଯିବ। କାହାତି ଗଢୁଛି ଭାବୁଛି ଶୂନ୍ୟ ସ୍ଥାନ ପାଇ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଆସୁ ଆସୁ ଏମିତି ଛାନିଆ ଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରେ ଯାଇଥାନ୍ତି, ଭାଗବତ ବସି ମୁଣ୍ଡିଆ ମାରିକି ଆସିଥାନ୍ତି।
ଆଲୋ ଏଇ ତତେ କେତେ ଥର ମନା କରିଛି ମନ୍ଦିର ଭିତରକୁ ଯିବା ପାଇଁ, ମନରେ ଧରିବୁନି।
କାଇଁ ଧରିବିନି ବା? ଆମେ କଣ ମଣିଷ ନୁହେଁ କଣ? ନା ମନ୍ଦିର ଭିତରେ ଯାଇ ଭାଗବତ ବସି ମୁଣ୍ଡିଆ ମାରିଲେ ଭାଗବତ ବସେଇ ମନ୍ଦିର ଛାଡିକି ପଳେଇବେ।
ଏଇ ଦେଖିଲ, ଦେଖ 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 ଦେଖ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି। ଆଲୋ ଏଇ ଆମେ ପରା ଜାତି ଅଛୁଆ ମଣିଷ, ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଘୋଷି ଅଭିଶାପ ଦେବେ, ପଣ୍ଡା ସାନ୍ତେ ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ମନ୍ଦିର ଅପବିତ୍ର ହେଇଯିବ।
ହଁ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ଗୋଟେ କଥା କହିଲ।
କୋଉ କଥା?
ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡିଆ ନେଇଥିଲେ କେମିତି? ଭକ୍ତ ସାରଙ୍କ ପାଇଁ ମନ୍ଦିର ସଜେଇ ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ।
ତତେ ହାତ ଯୋଡୁଥିଲ, ତତେ ମୁଁ ଯୁକ୍ତିରେ ପାରିବି।
ପାରିବନି ମଧ୍ୟ ହେଲା।
ଏ ଜଲ୍ଦି ଆଲୋ, ମେଘ ଘଡ଼ଘଡ଼ି ମାରି ଆସିଲା, ଚାଲ ଚାଲ ଚାଲ, ଘରକୁ ଯିବା ଚାଲ।
ମୁଁ ଘରକୁ ଯିବିନି, ମୁଁ ଭାଗବତ ସେ ମନ୍ଦିର ଯିବି, ଆମ ମନ କଥା ତାଙ୍କୁ ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲେ, ନାକ ଗଣିତେ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିପାରିବାନି।
ମୋ ପତି ଧର୍ମ ମୁଁ ପାଳନ କରିବି, ମୋ ସ୍ୱାମୀଙ୍କ ସହିତ ମୁଁ ବି କାନ୍ଧରେ ଜୁଆଳି ପକେଇ।
ଅତି ଉତ୍ତମ, ଅତି ଉତ୍ତମ। ଆସନ୍ତୁ ଆସନ୍ତୁ ପଣ୍ଡା ସାନ୍ତେ, ବଳଦ ବେକରେ ଦଉଡ଼ି ପକେଇ ଘୋଷାରି ଘୋଷାରି ନେଲା ଭଳି ଆମ ଦି ଜଣଙ୍କ ବେକରେ ଦଉଡ଼ି ପକେଇ ଘୋଷାରି ଘୋଷାରି ନେଇ ଚାଲ। ଆସନ୍ତୁ ସାନ୍ତେ, ଆସନ୍ତୁ।
ସାନ୍ତେ, ଆମେ ତ ଆପଣ କରଜ ଟଙ୍କା ସୁଝି ପାରିବୁନି। ଆପଣଙ୍କ ମନରେ ଯେତେ ରାଗ ଅଛି ଏଇଠି ଆପଣ ଆମ ଉପରେ ସୁଝେଇ ଦିଅନ୍ତୁ, ଆମେ ପ୍ରତିବାଦ କରିବୁନି। ସବୁ କିଛି ସହିଯିବ। ଆମେ ବେକରେ ଜୁଆଳି ପକେଇବେ ପକାନ୍ତୁ, ଦୌଡ଼ରେ ବାନ୍ଧିକି ଘୋଷାରି ଘୋଷାରି ନେବେ, ଯାହା ଇଚ୍ଛା ଆପଣଙ୍କର ସେଇଆ କରନ୍ତୁ ଆମ ସାଙ୍ଗରେ। କେହି ଆମେ ପ୍ରତିବାଦ କରିବୁନି, ସବୁ କିଛି ସହିଯିବ। ଆସନ୍ତୁ ପଣ୍ଡା ସାନ୍ତେ, ଆମ ବେକରେ ଜୁଆଳି ପକେଇ ଘୋଷାରି ଘୋଷାରି ଆମକୁ ନେଇ ଯାଆନ୍ତୁ।
ଆସନ୍ତୁ।
ପିତାଶ୍ରୀ, ଓ କାଲି ଅକ୍ଷୟ ତୃତୀୟା, ତମେ ଅକ୍ଷିମୁଠି ପକେଇବ, ମୁଁ ଲଙ୍ଗଳ ଧରି ହଳ କରିବି। ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରିବା ମନା, ତଥାପି ଏଇମାନଙ୍କ ପାଇଁ ମୁଁ ଲଙ୍ଗଳ କଣ୍ଟି ଧରିବି ଆଉ ଏଗୁଡାଙ୍କୁ ହଳ ବୁଲେଇ ବୁଲେଇ ମାରିବି। ଦେଖ ରେ ଦିନା, ଦେଖ, ଶୋଇଲୁ କଣ, ଦେଖ। ଜନମ ମରଣ ସବୁ ଉପରବାଲା ହାତରେ। ମୋ ବାପାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଯଦି ମରିଯାଏ, ଗଲାବେଳେ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦେ ମୋ ମୁହଁରେ ଥିବ, କୃଷ୍ଣ ବୋଲି
ଜନମ ଜୀବନ ଅନାଦି ପରମ କାରଣ, ତାହାତି ଗଢୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, ହରେ କୃଷ୍ଣ ବୋଲି ଯାଉ ଯିବ, ହରେ କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, ହରେ କୃଷ୍ଣ ବୋଲି ଯାଉ ଯିବ, ହରେ କୃଷ୍ଣ ବୋଲି ଯାଉ ଯିବ।
ମନେ ରଖ ନା, ସେତେବେଳେ ଥିବ ତୋ ପାଟିରେ ଗଙ୍ଗା ଜଳ, ନା ଥିବ କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହରେ କୃଷ୍ଣ ବୋଲି ଯାଉ ଯିବ, ହରେ କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, ହରେ କୃଷ୍ଣ ବୋଲି ଯାଉ ଯିବ, ହରେ କୃଷ୍ଣ ବୋଲି ଯାଉ ଯିବ। ଦୈବ କରିଛି ବରଦ, ମଣିଷ ପାଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ
ତାକୁ ଛାଡ଼ି ଦିଅନ୍ତୁ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ।
ଆବେ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ ନ କରିପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ ନନ୍ଦଲାଲ ଭାଗବତ କହିଲା।
ଓ କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସି ବଟି ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ହରି ବୋଲ।
ବାପା ଆଇଲେ ଏ ପିଟି ପିଟି ମାରିଦେ ବାପା। ବାବା, ବାପା ପଳେଇ ଯାଆନ୍ତେ ଏଠୁ, ଏ ମାରିଦେବେ, ଭଲ ଲୋକଟା ନୁହନ୍ତି।
ମା, କୁଆଡେ କୁଆଡେ ଆଉ ଯିବି ଲୋ ମା? ଖାଲି ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା, ପେଟର ଭୋକ ସହିପାରୁନି, ଦେହର ଯନ୍ତ୍ରଣା ବି ମୁଁ ସହିପାରୁନି।
ବାପା,
ଏ ପୁଅ, 4 ଦିନ ହେଇଗଲା, 4 ଦିନ ହେଇଗଲା ମୁଁ କିଛି ଖାଇନି।
ପୁଣି ଆମେ କାଉଣ୍ଟର ପାଖରେ କାଟିଲୁ।
ପେଟର ଭୋକ ସହିପାରୁନି, ତମ ଦିଟାକ କଷ୍ଟ ମୁଁ ଦେଖିପାରୁନି। ଏଠି ଗୋଟେ ରାକ୍ଷସ ପାଖରେ ମରିବା ଅପେକ୍ଷା ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା, ଚାଲ।
ଠିକ କହିଛ ବାପା। ତମେ ଏକା କାହିଁକି ବିଷ ପିଇବ? ଏ ଚୈତି, ଚାଲ ଚାଲ ଚାଲ। ଏତେ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା ଆମେ ତିନି ଜଣ ବିଷ ପିଇ ଶୋଇଯିବା, ସବୁ ସମସ୍ୟା ସମାଧାନ ହେଇଯିବ।
ଏଇ ତମେ ଏମିତି କଥା କାହିଁ କରି କହୁଛ କହିଲ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତମ ବାପାଙ୍କ ପାଇଁ ମୁଠାଏ ଖାଇବା କୋଉଠୁ ଯୋଗାଡ଼ କରିବା?
ଆଲୋ, ସବୁ କଥା ବୁଝୁଛି, କଣ କରିବି? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ଦେଖି ହଉନି କି ନିଜ କଷ୍ଟ ବି ସହି ହଉନି। ଏ ଚୈତି, ମୁଁ କଣ କରିବି? ତୁ କହୁନୁ, ତୁ କହ।
ଏଇ ମୁଁ କଣ କହୁଥିଲି କହିଲ, ଆଜି ଅକ୍ଷୟ ତୃତୀୟା ନା?
ହଁ।
ବାବୁ ବାବୁଆଣୀଙ୍କ ଘରେ କେତେ କ୍ଷୀରି ପିଠା ମିଠା ବାସୁଥିବ। ଆମେ ଯିବା ବାପାଙ୍କ ପାଇଁ ମୁଠାଏ ଖାଇବା ମାଗିବାକୁ ଦେବେ, ମନା କରିବେ।
ଯିବା।
ଆଜିକାଲି ଯୁଗର ଗଣ୍ଡେ ଖାଇବା କିଏ ନଦବ କହିଲ? ଆମେ ଦୁଃଖ ବିଷୟରେ ଜଣେଇବା ବାବୁ ବାବୁଆଣୀକି, ଆଉ ବାବୁ ବାବୁଆଣୀକି କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ସହି ହଉନି। ଏ ଚୈତା ଚୈତି ଆସିଛନ୍ତି ପିଠା ମାଗିବାକୁ। ଏ ବଡ ବାବୁ ବାବୁଆଣୀ, ଏ ଚୈତା ଚୈତିକୁ ଗୋଟେ ପିଠା ଦିଅନ୍ତୁ।
ଏ ବାପା ମା ମାନେ, 7 ଦିନ ହେଲା ବୁଢା ଲୋକଟା ଖାଇବାକୁ ଗଣ୍ଡେ ଯାହା ବି ଅଛି ଖାଇବା ଜିନିଷ ହବ ହବ।
ଦିଅନ୍ତୁ ବାବୁ ବାବୁଆଣୀ, ଏ ଚୈତା ଚୈତିକୁ ଗଣ୍ଡେ ପିଠା ଦିଅ।
ଗୋଟେ ପିଠା ଦିଅନ୍ତୁ।
ମକର ଦାଉରେ ଜଳୁଛି ଜୀବନ।
ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ତେରି ମରଣ। ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ତେରି ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା। ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା। କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା। ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ମାଧବ, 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 କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ
ଭାଗବତ ଗୋସାଇ, ମାଧବ, 4 ଦିନ ହେଇଗଲା, 4 ଦିନ ହେଇଗଲା, ମୁଁ ତମକୁ କିଛି ଖାଇବାକୁ ଦେଇପାରିନି, ନିଜେ ବି କିଛି ଖାଇନି। ତମେ ପେଟର ଜ୍ୱାଳା ସହିପାରୁନ, ମୁଁ ମୋ ପେଟର ଜ୍ୱାଳା ସହିପାରୁନି। ଆଜି ତମରି ଶବ୍ଦକୁ ପିଇ ପିଇ ମୋ ପେଟର ଜ୍ୱାଳା ମୁଁ ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ଚିତ୍ତମ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ।
କୃଷ୍ଣ ବୋଲି ଜୀବ। କୃଷ୍ଣ ବୋଲି
ଚୈତି, ଝଟ ବାବୁ ବାବୁ ଏମାନେ କେତେ ମହାନ ଲୋକ, ଟଙ୍କା ଦେଲେ, ଖାଇବାକୁ ଦେଲେ, ପାଣି ଦେଇଛନ୍ତି। ବାପା, ବାପା, ଏ ଚୈତି, ଚୈତି, ବାପା ଭୋକରେ ଶୋଇ ପଡିଛନ୍ତି ପରା। ବାପା, ବାପା, ଉଠ ଉଠ, ଖାଇବ ପରା। ବାବୁ ବାବାଣୀ ମାନେ କେତେ ମହାନ ଲୋକ, ଖାଇବାକୁ ଦେଇଛନ୍ତି। ଏ ଚୈତି, ବାପା କଣ ଶୋଇ ପଡିଛନ୍ତି କହିଲୁ?
ବାପା ଉଠନ୍ତୁ ବାପା, ଯିଏ ଯାହା ପାରିଛନ୍ତି ଦେଇଛନ୍ତି, ଖାଇବା ଜିନିଷ, ପଇସା ଦେଇଛନ୍ତି, ପିଠା ବି ଦେଇଛନ୍ତି।
ଉଠ ବାପା, ଉଠ।
ଆକୁ ଖାଇଦେଲେ ବାପା।
ଏ ଚୈତି, କଣ କରିବା କହିଲୁ?
କାମ କର, ବାପା ଭୋକରେ ଶୋଇପଡିଛନ୍ତି, ତମେ, ମୁଁ ପିଠା ଖୋଲୁଛି, ତମେ ଆସ୍ତେ ଆସ୍ତେ ଆକୁ ଖୁଆଇଦବ।
ବାପା ଉଠ ଉଠ ଉଠ।
ବାପା ଉପାସରେ ଶୋଇଛନ୍ତି।
ଏ ଚୈତି, ଚୈତି ଲୋ, ବାପା ଆଉ ନାହାନ୍ତି ଲୋ।
କଣ କହୁନ?
ବାପା, ଚୈତି, ଆମ ଶେଷ ସମ୍ବଳ ବି ସରିଗଲା। ହେ ଭଗବନ୍ତ ଗୋସାଇ, କାହିଁକି ମୋ ବାପାକୁ ଏମିତି ଦଣ୍ଡ ଦେଲ? ହେ ଭାଗବତ ଗୋସାଇ, ଯୋଉ ଦଣ୍ଡ ମୋ ବାପାକୁ ଦେଇଛ, ସେଇ ଦଣ୍ଡ ଚୈତା ଚୈତିକୁ ଦିଅ। ଆମକୁ ବାପାଙ୍କ ପାଖକୁ ନେଇଯାଅ ଭାଗବତ। ବାପା, ବାପା, କୁଆଡେ ଆସିଛୁ? କୁଆଡେ ଆସିଛୁ?
ମୁଁ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ?
କଣ 60 ପଟି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା, ତୋ ହାତରୁ ମୋ ବାପା ଆଉ ଖାଇବେନି।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଆଜି ପର୍ଯ୍ୟନ୍ତ ମୁଁ ଯେତେ ପାପ କରି ଆସିଛି, ସାରା ଜୀବନ ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଭାଇ, ମତେ ଏତିକି ଦୟା କର, ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ଏ ଭାଇ, ମତେ ଏତିକି ଦୟା କର।
ତୁ ବ୍ରାହ୍ମଣ, ତୋ ହାତରୁ ମୋ ବାପା ଖାଇବେନି। ଯା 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 ଯା
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋ।
ଯା।
ଏ ନବୁ, ଏ ବ୍ୟାଗରେ ମୁଁ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ନୂଆ ବୋଉ, ନୂଆ ବୋଉ, ତମେ ଟିକେ ଭାଇକି ବୁଝେଇ ଦିଅ।
ଚିନୁରେ, କାୟା ଭାଇନା ମହାପ୍ରସାଦ ଆଣିଛ?
ହଁ।
ବାପା, ବାପା ଆଉ ତମ ହାତରୁ ମହାପ୍ରସାଦ ପାଇପାରିବେନି ରେ ଚିନୁ।
ନୂଆ ବୋଉ,
ବାପା ଏ ଦୁନିଆରେ ଆଉ ନାହାନ୍ତି।
ତୁ ବ୍ରାହ୍ମଣ, ମୋ ବାପାଙ୍କ ଶବକୁ ଛୁଇଁଲେ ତୋ ପେଟ ପଇତା ଭରା ହେଇଯିବ।
ଭାଇ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଯା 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 ଯା। ଏଇ, ମୋ ବାପାଙ୍କୁ ଛୁଇଁ ପାରିବୁନି ତତେ ମୋ ବାପାଙ୍କ ନିୟମ।
ଭାଇ, ମୋ କଥା ଟିକେ ଶୁଣିଛ? ଭାଇ, ମୋ କଥା ତମେ ଶୁଣିଛ? ଏ ନୂଆ ବୋଉ, ଭାଇକି ବୁଝେଇ ଦିଅ। ନୂଆ ବୋଉ, ଭାଇକି ତମେ ଟିକେ ବୁଝେଇ ଦିଅ।
କଣ ତ ଭାଇ ବୁଝେଇବି? ଯୋଉ ବାପା ତମକୁ ଜନ୍ମ ଦେଇଥିଲେ, ତା ପାଟିରେ ଟିକେ ପାଣି ଦେଇ ପାରିଲନି, ଉପାସରେ ମରିଗଲେ ବାପା। ତମ ଭଳିଆ ପୁଅକୁ ଦେ ସତ ତମ ପୁଅ ପଡ଼ିଆକୁ, ସତ ତମ ପୁଅ ଜନ୍ମକୁ। ପୁଅ ଜନ୍ମ ହେଇଛନ୍ତି, ପାଟିରେ ପାଣି।
ଏ ଚୈତି, ଚୈତି ଲୋ, ବାପାଙ୍କ ସବୁ ମଶାଣିକୁ ଯିବ। ବାପାଙ୍କ ସବୁ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ, ବୋଲ ଚୈତି, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକା।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ପାପ ଧୋଇଯିବ,